ଆଜିର ଆଉ ଏକ ସିମ୍ପଲ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମୋ ବୋଉ ବନେଇଛି ଭାକୁର ମାଛର ଝୋଳ। ଆଜି ମୋ ବୋଉର ହାତ ରନ୍ଧା ଖାଇବାକୁ ମିଳିବ। ବହୁତ ଦିନ ହେଲାଣି ମୋ ବୋଉର ଦେହ ଟିକେ ଅସୁସ୍ଥ ଥିଲା, କିନ୍ତୁ ଭଗବାନଙ୍କ କୃପାରୁ ବହୁତ ଭଲ ଅଛି। ଦେଖନ୍ତୁ, ବହୁତ ଟେଷ୍ଟି ଖାଇବା ଆଜି ହେଇଛି ଭାକୁର ମାଛର ଝୋଳ। ନମସ୍କାର, ଜୟ ଜଗନ୍ନାଥ। କଲ୍ୟାଣ ମେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ବୋଉ ଏସବୁକୁ ମ୍ୟାରିନେଟ୍ କରି ରଖିଦେଇଛି ଲୁଣ ହଳଦୀ ପକାଇକି। ଏବେ ମାଛ ସବୁକୁ ଭାଜି ନେବା। ମୋ ବୋଉ ଏଇଭଳି ଭାବରେ ମାଛକୁ ଭାଜେ। ଗୋଟେ ପଟ ସାଇଡ଼୍ ଟିକେ ତେଲରେ ହେଇସାରିଲା ପରେ ତାକୁ ଲେଉଟେଇ ଦିଏ, ଯାହାଫଳରେ ମାଛ ଆଉ ତଳେ ଲାଗେ ନାହିଁ। ମୋ ବୋଉ ଏଇଭଳିଆ ଟେକ୍ନିକ୍ ଆପ୍ଲାଏ କରେ। ମୋ ବୋଉର ହସ। ଏବେ ମାଛ ଭଜା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ସେଇ ତେଲରେ ଆଳୁ ସବୁକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ବର୍ତ୍ତମାନ ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇ ସେଥିରେ ବର୍ତ୍ତମାନ ପିଆଜକୁ ପକାଇବା। ବୋଉ ପୁରା ବିଜି। ବୋଉ ଏ ପିଆଜ ସବୁ ମେଲ୍ଟ ହେବା ପାଇଁ ଟିକେ ଲୁଣ ପକାଇଦିଏ। ସେ ପିଆଜ ଟିକେ ମେଲ୍ଟ ହେଇଯିବା ପରେ ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଇଛି। ଏବେ ଟମାଟୋକୁ ଆଡ଼୍ କରିନେଇଛି ଏବଂ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ମଧ୍ୟ କିଛି ଲୁଣ ପକାଇ ଦେଇଛି ଟମାଟୋ ମେଲ୍ଟ ହେବା ପାଇଁ, ଏବଂ ସେଥିରେ କିଛି ପାଣି ଦେଇଛି, କାରଣ ତଳୁ ମସଲା ଲାଗିଯାଇପାରେ। ଏବେ ସେଥିରେ ଜିରା ପାଉଡ଼ର, ମାଛ ମସଲା ସବୁ ଆଡ଼୍ କରିନେଇଛି। ଆଉ ହଳଦୀ ପାଉଡ଼ର ଆପଣ ଦେଖିକି ନେବେ, କାରଣ ମାଛ ଯେତେବେଳେ ମ୍ୟାରିନେଟ୍ କରିଥିଲେ ସେଥିରେ ହଳଦୀ ପକାଇଥିଲେ। ତ ତରକାରୀକୁ ଦେଖିକି ଆପଣମାନେ ହଳଦୀ ପାଉଡ଼ର ପକାଇବେ। ଏବେ ଆଳୁକୁ ସେଥିରେ କଷିବା ପାଇଁ ପକାଇ ଦେଇଛି। ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିଛି। ଏସବୁ ଭଲ ଭାବରେ ମେଲ୍ଟ କରିନେବା। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିବେ। ଏବେ ମାଛ ଯେଉଁ ଭାଜିକି ରଖିଥିଲେ ସେସବୁକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିନେବା, ମାଛ ଭିତରକୁ ଯେମିତି ମସଲା ଭଲ ଭାବରେ ଯାଇପାରିବ। ସତରେ ନା ଆଜ୍ଞା, ମାଆର ହାତ ରନ୍ଧା କେଉଁଠି ହେଲେ ବି ମିଳିବନି। ଆମେ ଯେତେ ବଡ଼ 5 ଷ୍ଟାର୍ ହୋଟେଲରେ ଖାଇବା ଖାଇଲେ ମଧ୍ୟ ମାଆର ହାତ ତିଆରି ସୁଆଦ କେଉଁଠି ହେଲେ ବି ମିଳିବନି।
ଝୋଳ ଘରେ ବନେଇକିରି ଖାଆନ୍ତୁ, ବହୁତ ଭଲ ଲାଗିବ, ସୁଆଦିଆ ମଧ୍ୟ ଏହାକୁ। ଆଉ ଆମ ଭିଡ଼ିଓଟିକି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।
ପ୍ଲିଜ୍ ଆଜ୍ଞା, ଆପଣମାନେ ମୋ ବୋଉର କଥା ଅନୁସାରେ ଟିକେ ଲାଇକ୍ କରିଦେବେ। ମୋ ବୋଉ ବହୁତ କଷ୍ଟରେ ଏସବୁ କହିଛି, ବହୁତ ଟ୍ରେନିଂ ନେବା ପରେ। ଏବେ ଦେଖନ୍ତୁ ମାଛ ତରକାରୀ କେତେ ଟେଷ୍ଟି ଦେଖାହେଉଛି, ବହୁତ ଟେଷ୍ଟି, ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିଲା। ଏବେ ଦେଖନ୍ତୁ ମାଛ ତରକାରୀ କେତେ ଟେଷ୍ଟି ଦେଖାହେଉଛି। ଭାକୁର ମାଛର ଆଳୁ ଝୋଳ କେତେ ସୁନ୍ଦର ଖାଇବାକୁ, ବହୁତ ଟେଷ୍ଟି ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ଏଇଭଳି ଭାବରେ ଘରେ ବନାନ୍ତୁ, ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସମସ୍ତେ ଏଇଭଳି ମିଶିକି ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମେହେକି ଆମ ସାଙ୍ଗରେ ବସିଛି। ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କ'ଣ ହାମୁ କରୁଛୁ?
ଆପଣମାନଙ୍କୁ ଆମର ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
କ'ଣ ହାମୁ କରୁଛୁ?
ଆଉ ମୋ ବୋଉ ପାଇଁ ବି ଗୋଟେ ଲାଇକ୍ ବି ଦେଇଦିଅନ୍ତୁ।
ଭାତ ଆଉ ମାଛ କହିଦେ। ଭାତ। ହୁଁ, ହଁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।